କନ୍ଧମାଳ ଜିଲ୍ଲା ଜି.ଉଦୟଗିରି ଫରେଷ୍ଟ ଟ୍ରେନିଂ ଠାରେ ଚମ୍ପୁଆ ଓ ଜି ଉଦୟଗିରିର 172 ଜଣ ଫରେଷ୍ଟ ଗାର୍ଡ ପାସିଙ୍ଗ ଆଉଟ୍ ହୋଇଛନ୍ତି। ଦୀର୍ଘ ୬ ମାସ ଟ୍ରେନିଂ ପରେ ସେମାନଙ୍କ ଶିକ୍ଷା ସମାପ୍ତ ହୋଇଛି। ବହୁ ଯୁବକ ଓ ଯୁବତୀ ଏହି ଟ୍ରେନିଂ ନେଇଛନ୍ତି। ଦୀର୍ଘ ବର୍ଷ ପରେ ଜି.ଉଦୟଗିରିଠାରେ ଚମ୍ପୁଆ ଓ ଜି ଉଦୟଗିରି ସ୍କୁଲର ମିଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବହୁତ ବର୍ଷ ପରେ ଏଇଟା ହେଇଛି। ଆଗରୁ ହେଉଥିଲା ଏଠିକି, କାହିଁକି ଉଦୟଗିରିରେ ମୁଁ ଯେତେବେଳେ ନୂଆ ନୂଆ ଚାକିରି ଜଏନ୍ କରିଥିଲି, ସେତେବେଳେ ତାଙ୍କର ଟ୍ରେନିଂ ହେଉଥିଲା। ମୁଁ ଆସି ଏଠି କରିଥିଲି, ମଝିରେ ମଝିରେ ହେଉଥିଲା। ବର୍ତ୍ତମାନ ରେଗୁଲାର ବେସିସ୍ରେ ଆମର ରିକ୍ରୁଟମେଣ୍ଟ ହେଉଛି। ଗତ ବର୍ଷ ଆମେ 800 ପାଖାପାଖି ଫରେଷ୍ଟ ଗାର୍ଡ଼ ରିକ୍ରୁଟ୍ କରିଥିଲୁ। ତା ଦେହରୁ ବର୍ତ୍ତମାନ 100 100 ଦୁଇଟା ଜାଗାରେ 200 ଟ୍ରେନିଂ ପାଇସାରିଛନ୍ତି। ପୁଣି 22 ତାରିଖରୁ ଆମର ଆଉ ଦୁଇଟା ବ୍ୟାଚ୍, ଦୁଇଟାକ ଚମ୍ପୁଆ ଆଉ ଜି ଉଦୟଗିରିରେ ପୁଣି 100 100 ପିଲା ଆସିବେ, ଟ୍ରେନିଂ ପାଇବେ। ଆଉ ବର୍ତ୍ତମାନ ଆମର ଯେହେତୁ ଷ୍ଟେଟ୍ ଲେଭେଲରେ ପରୀକ୍ଷା ବର୍ତ୍ତମାନ ହେଉଛି, ଆମେ ବହୁତ ଭଲ କ୍ୟାଣ୍ଡିଡେଟ୍ ପାଉଛୁ, ବହୁତ ଭଲ ପଢ଼ାପଢ଼ି କରିଥିବା ପିଲାମାନେ ଆସୁଛନ୍ତି। ତେଣୁ ମୋର ଆଶା ବିଶ୍ୱାସ ଯେ ଏମାନେ ଆଗକୁ ଯାଇକି ବହୁତ ଭଲ କାମ କରିକି ଫରେଷ୍ଟ ଡିପାର୍ଟମେଣ୍ଟରେ ନିଜର ନାଁ ରଖିବେ।
ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାହେଇଛି। ବିଗତ 10-20 ବର୍ଷ ହେଲା ଯେତେବେଳେ ବି ରିକ୍ରୁଟମେଣ୍ଟ ହେଉଥିଲା, ଯେତେବେଳେ ଡିମାଣ୍ଡ ଥିଲା ଟ୍ରେନିଂ ପାଇଁ, ସେତେବେଳେ ଟ୍ରେନିଂର ଜାଗା ନଥିଲା, ଯାହାଫଳରେ କି ଆଗ ଚାକିରି କରୁଥିଲେ, ଟାଇମ୍ ଟୁ ଟାଇମ୍ ଆସୁଥିଲେ ଟ୍ରେନିଂ ନେବା ପାଇଁ। ବର୍ତ୍ତମାନ ପ୍ରଥମ ଥର ପାଇଁ ଆମ ରାଜ୍ୟ ସରକାର ସିଦ୍ଧାନ୍ତ ନେଇଛନ୍ତି, ଆଗ ଟ୍ରେନିଂ ତାପରେ ଚାକିରି। ତେଣୁ ଏଇଟା ପ୍ରଥମ ବ୍ୟାଚ୍ ଯେଉଁଟାକି ଚମ୍ପୁଆ ଟ୍ରେନିଂ ସ୍କୁଲ ଆଉ ଜି.ଉଦୟଗିରି ଟ୍ରେନିଂ ସ୍କୁଲ ଏକାଠି 200 ପିଲା ଟ୍ରେନିଂ ନେଇଛନ୍ତି। ପ୍ରଧାନ ମୁଖ୍ୟ ବନ ସଂରକ୍ଷକ, ଯିଏକି ବନ ସୁରକ୍ଷା ବଳର ମୁଖ୍ୟ ଆମ ଓଡ଼ିଶାର, ସିଏ ଆଜି ଏହି ଦୀକ୍ଷାନ୍ତ ଉତ୍ସବରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ଯେଉଁଟା ଆମର ବ୍ରହ୍ମପୁର ରିଜନାଲ ସିସିଏଫ୍ ଅଛନ୍ତି, ସିସିଏଫ୍ ଆଡମିନିଷ୍ଟ୍ରେସନ ହେଡ଼କ୍ୱାର୍ଟର୍ସ ଅଛନ୍ତି, ଡିଏଫ୍ଓ ଫୁଲବାଣୀ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଏହି ଦୀକ୍ଷାନ୍ତ ଉତ୍ସବ ପାଳନ କରାଯାଉଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିଏଫ୍ ଦେବଦୂତ ବିଶ୍ୱାଳ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ଆଞ୍ଚଳିକ ସିସିଏଫ୍ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ପ୍ରଶାସକ ସିସିଏଫ୍ ପ୍ରଦୀପ କୁମାର ସାହୁ, କଟକ ଟ୍ରେନିଂ ସ୍କୁଲ ସଭାପତି ଡକ୍ଟର ଅକ୍ଷୟ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଜି ଉଦୟଗିରି ଟ୍ରେନିଂ ସ୍କୁଲ ମୁଖ୍ୟ ଦିବାକର ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ଚମ୍ପୁଆ ଟ୍ରେନିଂ ସ୍କୁଲର ମୁଖ୍ୟ ପ୍ରିୟ ମୋହନ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।